ବିବେକାନନ୍ଦ 162ତମ ଜୟନ୍ତୀ ଉପଲକ୍ଷେ ଉଦ୍ୟମତା ପ୍ରୋତ୍ସାହନ କାର୍ଯ୍ୟକ୍ରମ ରାଜନଗର ବ୍ଲକରେ ଅନୁଷ୍ଠିତ। ସ୍ୱଦେଶୀ ଜାଗରଣ ମଞ୍ଚ ରାଜନଗର ତରଫରୁ ଉଦ୍ୟମତା ପ୍ରୋତ୍ସାହନ କାର୍ଯ୍ୟକ୍ରମ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ରାଜନଗର ବ୍ୟାଙ୍କ ମ୍ୟାନେଜର ଶ୍ରୀଯୁକ୍ତ ପ୍ରଶାନ୍ତ ସାହୁ ଉପସ୍ଥିତ ରହି ବ୍ୟାଙ୍କର ଲୋନ୍ କେମିତି ସହଜରେ ମିଳିପାରିବ ଓ କେନ୍ଦ୍ର ସରକାର ଓ ରାଜ୍ୟ ସରକାରଙ୍କ ବିଭିନ୍ନ ସ୍କିମ୍ ବିଷୟରେ ଆଲୋକପାତ କରିଥିଲେ। ମୁଖ୍ୟବକ୍ତା ଭାବେ ବିଭାଗ ସଂଗଠକ ଶ୍ରୀମାନ ସୌଭାଗ୍ୟ ମହାନ୍ତି ଉପସ୍ଥିତ ରହି ସଫଳ ଉଦ୍ୟୋଗୀ ହେବା ପାଇଁ ସଫଳ ମନ୍ତ୍ର କହିଥିଲେ ଯେ ଆମକୁ ନୂଆ ଚିନ୍ତା କରିବା, ବଡ଼ ଚିନ୍ତା କରିବା, କିଛି ଅଲଗା କରିବାର ଇଚ୍ଛା କରିବା ସହ କଠିନ ପରିଶ୍ରମ, ନିର୍ଦ୍ଦିଷ୍ଟ କାର୍ଯ୍ୟରେ ନିଜକୁ ନିୟୋଜିତ କରିବାକୁ ହେବା, ତାହେଲେ ଆମେ ବି ଗୋଟେ ଦିନ ସଫଳ ଉଦ୍ୟୋଗୀ ହୋଇପାରିବା ବୋଲି ମତବ୍ୟକ୍ତ କରିଥିଲେ। ବିଦ୍ୟାର୍ଥୀ ପରିଷଦର ଜିଲ୍ଲା ପ୍ରମୁଖ ବୈଲୋଚନ ଦାସ ଉପସ୍ଥିତ ରହି ସ୍ୱାମୀ ବିବେକାନନ୍ଦ ଜୀବନୀ ବିଷୟରେ କହିଥିଲେ। ସଫଳ ଉଦ୍ୟୋଗୀ ଭାବେ ଶ୍ରୀଯୁକ୍ତ ଅଜୟ ବେହେରା ପ୍ରମୁଖଙ୍କୁ ସମ୍ବର୍ଦ୍ଧନା କରାଯାଇଥିଲା। ସର୍ବଶେଷରେ ଶ୍ରୀମାନ ନୟନାନନ୍ଦ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦ୍ରାପଡ଼ାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ପରିଚୟ?
ନମସ୍କାର, ମୁଁ ସୌଭାଗ୍ୟ ମହାନ୍ତି, ସ୍ୱଦେଶ ଜାଗରଣ ମଞ୍ଚର ସଂଗଠକ।
ଆଜି କ'ଣ ଆପଣଙ୍କ ପ୍ରୋଗ୍ରାମ ଥିଲା ସ୍ୱାବଲମ୍ବୀ ଭାରତର?
ଦେଖନ୍ତୁ, ଆଜି ସ୍ୱାବଲମ୍ବୀ ଭାରତ ଅଭିଯାନ ତରଫରୁ ଉଦ୍ୟମତା ପ୍ରୋତ୍ସାହନ କାର୍ଯ୍ୟକ୍ରମ ରାଜନଗର ରେଣୁକା କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଷ୍ଟେଟ୍ ବ୍ୟାଙ୍କର ମ୍ୟାନେଜର, ଯେ ବ୍ରାଞ୍ଚ ମ୍ୟାନେଜର ଅଛନ୍ତି ରାଜନଗର ବ୍ୟାଙ୍କର, ସିଏ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆମର ଦୁଇ ଜଣ ସାର୍ ମଧ୍ୟ ଉପସ୍ଥିତ ଥିଲେ, ଯିଏ ଆମର ସଫଳ ବ୍ୟକ୍ତି ମଧ୍ୟ ଆ ଦେହରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ପୁରା ବ୍ଲକରୁ, ବିଭିନ୍ନ ପଞ୍ଚାୟତରୁ ମଧ୍ୟ ଯେଉଁମାନେ ଯୁବ ଉଦ୍ୟୋଗୀମାନେ ଅଛନ୍ତି, ଯେଉଁମାନେ ନୂଆ ନୂଆ ବିଜନେସ୍ ଆରମ୍ଭ କରିଛନ୍ତି ବା ଯେଉଁମାନେ ନୂଆ ନୂଆ ବିଜନେସ୍ ଆରମ୍ଭ କରିବା ବୋଲି ଚିନ୍ତା କରିଛନ୍ତି, ସେମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ହେଉଛି ଯେ ବର୍ତ୍ତମାନ ଯଦି ଦେଖାଯିବ, ପ୍ରତିବର୍ଷ ଗ୍ରାଜୁଏଟ୍ ପିଲା ପାଖାପାଖି 52 ଲକ୍ଷରୁ ଉର୍ଦ୍ଧ୍ୱ ପିଲା ଗ୍ରାଜୁଏଟ୍ ହେଇକି ଆଜି ଦେଶରୁ ବାହାରୁଛନ୍ତି। ପୋଷ୍ଟ ଗ୍ରାଜୁଏଟ୍ ଯଦି ଦେଖାଯିବ, ତା ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ଯଦି ଦେଖାଯିବ, ତାହେଲେ ବର୍ଷକୁ ପାଖାପାଖି ମାନେ କୋଟିଏ 10 ଲକ୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ବାହାରୁଛନ୍ତି, ମାନେ ତାଙ୍କର ରୋଜଗାର ଆବଶ୍ୟକତା ଅଛି। ତେଣୁ ଯଦି ଦେଖାଯାଏ, ତାହେଲେ ଆମେ ସମସ୍ତେ ଯଦି କେବଳ ଚାକିରି ପଛରେ ଗୋଡ଼େଇବା, ତାହେଲେ ମଧ୍ୟ ଚାକିରିର ହାରାହାରି ଯଦି ଦେଖାଯିବ, ତାହେଲେ ବର୍ଷକୁ 30 ଲକ୍ଷ ଚାକିରି ସବୁ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟ ମିଶିକି ଯଦି ମାନେ ବାହାରୁଛି, ତାହେଲେ ଆମେ ଦେଖିବା ଯେ ଏତେ ଲୋକ କ'ଣ କରିବେ, ଏତେ ଯୁବକମାନେ କ'ଣ କରିବେ? ସେଥିପାଇଁ ମାନେ ଯେଉଁ ଯୁବ ମାନେ ଉଦ୍ୟୋଗୀମାନଙ୍କ ପାଇଁ ମାନେ ଉଦ୍ୟମତା ପ୍ରୋତ୍ସାହନ କାର୍ଯ୍ୟକ୍ରମ କରାଯାଇଛି, ଯେଉଁଥିରେ ମାନେ ସେମାନଙ୍କୁ ବୁଝାଯାଇଛି ଯେ ଆଗାମୀ ଦିନରେ ସେମାନେ କେମିତି ଉଦ୍ୟୋଗୀ ହେଇପାରିବେ, ସେମାନେ କେମିତି ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବେ, ଚାକିରି କରିବେନି, ଚାକିରି ଦେବେ, କୌଣସି ବି ବିଜନେସ୍ ଆରମ୍ଭ କରିବେ। ସରକାରଙ୍କର ଏତେ ଯୋଜନା ଅଛି, କୌଣସି ବି ଯୋଜନାକୁ ନିଜକୁ ନିଜେ କଷ୍ଟ କରି, ନିଜେ ମାନେ ପରିଶ୍ରମ କରି ତାକୁ ସକ୍ସେସ୍ କରେଇ ଅନ୍ୟମାନଙ୍କୁ ରୋଜଗାର ଦେଇପାରିବେ।
ତ ଆଜି ଏଇଟା କାହିଁକି ହେଲା ଯେ ଆଜି କ'ଣ ସ୍ପେଶାଲ ଥିଲା?
ଆଜି ଦେଖନ୍ତୁ, ଯେହେତୁ ଆସନ୍ତାକାଲି ବିବେକାନନ୍ଦଙ୍କର ଜନ୍ମ ଜୟନ୍ତୀ, ତେଣୁ ବିବେକାନନ୍ଦ ସବୁବେଳେ କହିଛନ୍ତି ଜଣେ ଯୁବା ହିଁ ଦେଶର ଭବିଷ୍ୟତ, ତେଣୁ ଯୁବା ଚାହିଁଲେ ହିଁ ଦେଶକୁ ପରିବର୍ତ୍ତନ କରିପାରିବ। ସେଥିପାଇଁ ଆମେ ଯେହେତୁ ଆସନ୍ତାକାଲି ସବୁ ଯୁବକ ଯୁବତୀମାନେ ସମସ୍ତେ ନିଜର କ୍ଲବରେ, ନିଜର କଲେଜରେ, ନିଜର ଟ୍ୟୁସନରେ ବିବେକାନନ୍ଦ ଜୟନ୍ତୀ ପାଳନ କରିବେ, ସେଥିପାଇଁ ଆଜି ଆମେ ବିବେକାନନ୍ଦଙ୍କ ଜୟନ୍ତୀ ଉପଲକ୍ଷେ ଗୋଟେ ଦିନ ପୂର୍ବରୁ ଆମେ ଏହି କାର୍ଯ୍ୟକ୍ରମକୁ କରିଛୁ। ଯେଉଁ କାର୍ଯ୍ୟକ୍ରମରେ ବିବେକାନନ୍ଦଙ୍କ ବିଷୟରେ ମଧ୍ୟ କୁହାଯାଇଥିଲା ଆଉ ବିବେକାନନ୍ଦ କ'ଣ ଚାହୁଁଥିଲେ, ବିବେକାନନ୍ଦ କେମିତି ସ୍ୱଦେଶୀ ବିଷୟରେ ଚାହୁଁଥିଲେ, କେମିତି ବିବେକାନନ୍ଦ ଭାରତର ସୁରକ୍ଷା, ଭାରତର ରକ୍ଷା ପାଇଁ ଚାହୁଁଥିଲେ, ସେ ବିଷୟରେ ମଧ୍ୟ ରହିଛି ଆଜିକା।